ନିମାପଡ଼ା ଉଦ୍ୟାନ ବିଭାଗରେ ମହାଦୁର୍ନୀତି। କୋଟି କୋଟି ଟଙ୍କା ହାତେଇ ନେଲେ ଅଣଚାଷୀ, ହେଲେ ପ୍ରକୃତ ଚାଷୀ ହେଲେ ହତାଶ। ହଁ ଦର୍ଶକ ବନ୍ଧୁ, ଚାଷୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଅଣଚାଷୀମାନେ ହାତେଇ ନେଇଛନ୍ତି କୋଟି କୋଟି ଟଙ୍କା। ଆଉ ଯାହାକୁ ନେଇ ଚାଷୀମାନେ ଉଦ୍ୟାନ ବିଭାଗର ଅଧିକାରୀଙ୍କ ବିରୋଧରେ ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ସରକାରୀ ଉଦ୍ୟାନ ବିଭାଗରେ। ଆଉ ସହକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମହାଦୁର୍ନୀତି ହୋଇଥିବା ଚାଷୀମାନେ ଏବେ ଅଭିଯୋଗ କରିଛନ୍ତି। ଫନି ବାତ୍ୟା ସମୟରେ ଶହ ଶହ ପାନ ଚାଷୀଙ୍କ ପାନ ବରଜ ନଷ୍ଟ ହୋଇଥିଲା। ଆଉ ପାନ ବରଜର ସହାୟତା ପାଇଁ ତଦନ୍ତ ମଧ୍ୟ ଚାଲିଥିଲା। ମାତ୍ର କୌଣସି ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇନଥିବା ବେଳେ ମାତ୍ର ଅଣଚାଷୀଙ୍କୁ ଚାଷୀ ସଜେଇ 330 ଜଣଙ୍କୁ ପାନ ବରଜ ସହାୟତା ପ୍ରଦାନ କରାଯାଇଥିବା ଜଣେ ସୂଚନା କର୍ମୀ ସୂଚନା ଆଇନ ବଳରେ ତଥ୍ୟ ହାସଲ କରିଛନ୍ତି, ଯାହାଫଳରେ ଏ ମହା ଘୋଟାଲା ଏବେ ପଦାରେ ପଡ଼ିଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏ ମହା ଘୋଟାଲା। ଆଉ ସୂଚନା କର୍ମୀ ଦେଇଥିବା ତଥ୍ୟ ଅନୁସାରେ ବାହାରଣା ପଞ୍ଚାୟତରେ 19 ଜଣ, ଭୋଦର ପଞ୍ଚାୟତରେ 9 ଜଣ, ଚଉଁରପଦା ପଞ୍ଚାୟତରେ 48 ଜଣ, ଡେଣୁଆ ପଞ୍ଚାୟତରେ 7 ଜଣ, ଧଳେଶ୍ୱର ପଞ୍ଚାୟତରେ 58 ଜଣ, କଳାପାଞ୍ଚଣ ପଞ୍ଚାୟତରେ 69 ଜଣ, ମିଟେଇପୁର ପଞ୍ଚାୟତରେ 21 ଜଣ, ରିଟିଲୋ ପଞ୍ଚାୟତରେ 50, ସାଇଁସ ଶାସନ ପଞ୍ଚାୟତରେ 5, ତୁଳସୀପୁର ପଞ୍ଚାୟତରେ 13 ଆଉ ଭିଲିଗ୍ରାମ ପଞ୍ଚାୟତରେ 31 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ହେଲେ ଚାଷୀମାନେ ଅନୁଦାନ ପାଇନଥିବା ବେଳେ ଅଣଚାଷୀମାନେ କିଭଳି ଚଞ୍ଚକତା କରି ଅନୁଦାନ ହାତେଇଲେ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ।
ଆମର ଅଭିଯୋଗ ହେଉଛି, ନିମାପଡ଼ା ଉଦ୍ୟାନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ସ୍ଥାନୀୟ କୁଜି ନେତାଙ୍କର ପ୍ରରୋଚନାରେ ମୋଟା ଅଙ୍କର ଉତ୍କୋଚ ଆଦାୟ କରି ସ୍ଥାନୀୟ ସହକାରୀ ଉଦ୍ୟାନ ଅଧିକାରୀ ପାନ ବରଜରେ ଜଣ ପିଛା 40,000 ଟଙ୍କାରୁ ଲକ୍ଷାଧିକ ଟଙ୍କା, ଆଦୌ ବରଜ ନଥାଇକିରି ଏଇଭଳି ଲୋକଙ୍କ ନାଁରେ ଆମର 6-7 ପଞ୍ଚାୟତରେ ସ୍ପେସିଫିକ୍ ମୁଁ ଜାଣିଛି, ଭୋଦର, ତୁଳସୀପୁର, କଳାପାଞ୍ଚଣ, ଛଣିଜଙ୍ଗ, ବାହାରଣା, ଏଇଭଳି ଲୋକଙ୍କଠୁ ଆଦାୟ କରାହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି।
ଅଭିଯୋଗ ମୋର ଆଜ୍ଞା, ଫନି ବାତ୍ୟା ପରେ ଯେଉଁମାନଙ୍କର ବର୍ଜ ଭାଙ୍ଗିଥିଲା ସେମାନଙ୍କୁ କ୍ଷୟକ୍ଷତି ଦାବିରେ ମୁଁ ଆଜ୍ଞା ଗୋଟେ RTI ମାଗିଥିଲି। ତ RTI list ମୋତେ ଯେଉଁ ଦିଆଗଲା ମୋ ଭୋଦର ପଞ୍ଚାୟତର, ତ ଯେଉଁମାନଙ୍କର ବର୍ଜ ଭାଙ୍ଗିଛି ସେମାନଙ୍କୁ ପଇସା ମିଳିନାହିଁ। ଯେଉଁମାନଙ୍କର ବର୍ଜ ଟୋଟାଲ ମାନେ ନାହିଁ ସେଇମାନଙ୍କୁ ହିଁ ପଇସାଟା ମିଳିଛି।
ଆଉ ଏ ମହାଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି ବର୍ତ୍ତମାନ ଚାଷୀ। ଆଉ ଚାଷୀମାନେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି କି ଅଧିକାରୀଙ୍କୁ ତଦନ୍ତ ଘୋଷଣା କରାଯାଇ ମହାଘୋଟାଲାର ପର୍ଦ୍ଦାଫାଶ କରାଯାଉ, ଆଉ ଅନୁଦାନରୁ ବଞ୍ଚିତ ହୋଇଥିବା ପ୍ରକୃତ ପାନ ଚାଷୀଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କୁ ଅନୁଦାନ ଦିଆଯାଉ। ଆଉ ଯେଉଁମାନେ ଚଞ୍ଚକତା କରି ଅନୁଦାନ ହାତେଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବେ ଏମିତି କିଛି ଦାବି ଉଠିଛି। ଆଉ ଏହା ସହ ମଧ୍ୟ କେତେକ ଛତୁ ଚାଷୀ ଛତୁ ଘର ନିର୍ମାଣ ନ କରି ଅନୁଦାନ ହାତେଇଥିବା ନିର୍ଦ୍ଦିଷ୍ଟ କେତେଜଣ ଉଦ୍ୟାନ ସାଥୀ ଏଭଳି ଏକ ଘୋଟାଲାରେ ସମ୍ପୃକ୍ତ ରହିଥିବା ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।